ଜଟଣୀରେ ଜମୁଛି ବାଣ ବଜାର। ବାଣ କିଣିବାକୁ ଗ୍ରାହକଙ୍କ ଭିଡ଼। ଆସୁଛି ଆଲୋକର ପର୍ବ ଦୀପାବଳି, ସବୁଠି ଉତ୍ସାହର ମାହୋଲ। ତେବେ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ ଜଟଣୀରେ ବାଣ ବଜାର ଏବେ ଜମୁଛି। ଚଳିତ ବର୍ଷ ସହରଠାରୁ ଦୂରରେ ଥିବା ଶରତ ପାଇକରାୟ ଷ୍ଟାଡିୟମରେ 105ଟି ଦୋକାନ ପାଇଁ ମିଳିଛି ପ୍ରଶାସନର ଅନୁମତି। ଦୀପାବଳିରେ 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ମିଳିଛି। ତା ପୁଣି ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଛି ପ୍ରଶାସନ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଦୋକାନଗୁଡ଼ିକ ଦୁଇଟି ଫେଜ୍ରେ ପ୍ରସ୍ତୁତ କରାଯାଇଛି। ଦୋକାନଠାରୁ ଦୋକାନ ଭିତରେ ଦୂରତା, ଟ୍ୟାଙ୍କର ଓ ଆଲୋକ ବ୍ୟବସ୍ଥା ଆଦି କରାଯାଇଛି।
ସରକାରର SOP ଅନୁସାରେ ଆମର 100 ଦୋକାନ ଅଛି। ସରକାରର SOP ଅନୁସାରେ ଆମ କ୍ଲଷ୍ଟର 2ଟା କ୍ଲଷ୍ଟର କରିଛୁ। ତାଙ୍କ SOP ଅନୁସାରେ ଆମର ଗ୍ୟାପ୍ ବି ରହୁଛି, ଯେତିକି ଗୋଟେ ଗୋଟେ ଦୋକାନର ଯେତିକି ଗ୍ୟାପ୍ ରହିବା କଥା। ଆମର ଓନ୍ଲି ଏଠି ଗ୍ରୀନ୍ କ୍ରାକର୍ସ ଯେଉଁଟା ଥିବ ସେଇଟା ହିଁ ଆମେ ସରକାର ତରଫରୁ ପରମିସନ୍ ଯେଉଁଟା ମିଳିଛି ଆମେ ସେଇଟା ହିଁ ବିକୁଛୁ। ତା ଛଡ଼ା ଅନ୍ୟ କୌଣସି ଜିନିଷ ଏଠି ଆଲାଉ ନାହିଁ।
ଜଟଣୀଟା ଯେହେତୁ ଆପଣଙ୍କର ଗୋଟେ ପରିଚିତ ଅଛି, ଆପଣଙ୍କର ଯେମିତିକି ବାଣ ପାଇଁ ଶସ୍ତା ଅଛି, ଆପଣଙ୍କ ରାକ୍ଷୀ ଏଠି ସବୁ ହୋଲସେଲ୍ରେ ଏଠି ମାଲଟା ମିଳେ ଏଠି ଆପଣଙ୍କର, ଲେକିନ୍ ସବୁ ଭେରାଇଟିରେ, ଲେକିନ୍ ବାଣଟା ଆପଣଙ୍କର ସବୁଠୁ ପ୍ରସିଦ୍ଧ ଏଠି ଅଛି। ଲୋକମାନେ ଦୂର ଦୂରରୁ ଏଠିକି ଆସନ୍ତି କିଣିବା ପାଇଁ। ଶିବକାଶୀରୁ ଆପଣଙ୍କ ମାଲଟା ଏଠିକୁ ଆସେ, ଯେତିକି ବାଣ ଆସେ ସବୁ ଶିବକାଶୀରୁ ଆସେ। ବାକି ଅଲ୍ ଓଭର୍ ଓଡ଼ିଶାରୁ ଏଠି କିଣିବାକୁ ଆସନ୍ତି ଲୋକମାନେ। ଯାହା ଏଠି ଭେରାଇଟି ମିଳୁଛି, ଅଲ୍ ଭେରାଇଟି ଏଠି ମିଳୁଛି ଆପଣଙ୍କୁ।
ଚଳିତ ବର୍ଷ ଭିନ୍ନ ଭିନ୍ନ ପ୍ରକାରର ବାଣ ବଜାରକୁ ଆସିଛି। ଖାସ୍ କରି ଯୁବପିଢ଼ିଙ୍କୁ ନଜରରେ ରଖି handshot, star night, drone, Donald duck, fire egg, ଚକ୍ରି ବାଣ, କୁମ୍ପି ବାଣ ଆଦି ବଜାରରେ ମିଳୁଛି।
ଓନ୍ଲି ଗ୍ରୀନ୍ କ୍ରାକର୍ସ ଉପରେ ଆମେ ବିକୁଛୁ। 15-20ଟା କମ୍ପାନୀ, ବନିତା, ସୋନି, ଷ୍ଟାଣ୍ଡାର୍ଡ଼, କର୍ନେସନ୍, RSR, ଏମିତି ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆମେ ବିକ୍ରି କରୁଛୁ। ପିଲାଙ୍କର ବହୁତ ଭେରାଇଟି ଭାଇ, ଡ୍ରୋନ୍, କୁକୁଡ଼ା, ମାନେ ସ୍ନେକ୍, ବହୁତ ପ୍ରକାର ପିଲାଙ୍କର ଫେନ୍ସି ଆଇଟମ୍।
ପ୍ରଶାସନ ତରଫରୁ ଗୋଟିଏ ଜିନିଷ ଆଜ୍ଞା ଭଲ ହେଇଛି, ସହର ବାହାରୁ ହେଲା ପ୍ଲେସ୍ ଦିଆହେଇଛି ଏଠି ହେଲା। ତାପରେ ଗ୍ରୀନ୍ ଚାର୍ଟର ପାଇଁ ଅନୁମତି ଦିଆହେଇଛି, ଦେଶୀ ବାଣ ପାଇଁ ଅନୁମତି ଦିଆଯାଇ ନାହିଁ। ସେଇଟା ବହୁତ ଭଲ ଜିନିଷ ହେଇଛି ହେଲା। ତାପରେ ଏଇଟା ଯେହେତୁ ଗୋଟେ ମିନି ଶିବକାଶୀ ରହିଲେ ଅତ୍ୟୁକ୍ତି ହେବ ନାହିଁ। ବାହାରୁ କଟକ, ଭୁବନେଶ୍ୱର, ପୁରୀ ଏଇଠୁ ବି ବାସିନ୍ଦା ଆସିକି ନେଇକି ଯାଉଛନ୍ତି ବାଣ।
ବିଶେଷ କରି ଏଠାକାର ବ୍ୟବସାୟୀ ତାମିଲନାଡୁର ଶିବକାଶୀ ଉପରେ ନିର୍ଭରଶୀଳ। ସେହିଠାରୁ ପ୍ରାୟତଃ ବାଣ ଜଟଣୀକୁ ଆସିଥାଏ। ଭଲ ଭେରାଇଟି ଓ ସୁଲଭ ଦର ପାଇଁ ଜଟଣୀକୁ ଗ୍ରାହକ ପସନ୍ଦ କରନ୍ତି। ଜଟଣୀରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।